ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆମେ ତିଆସି ଚଣା ଆଉ ଆଳୁ ଭଜା ଭାଜମା। ଏଇଟା ପଖାଳ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗ୍ବା। ଏଇଟା ଦେଖୁନ୍, ମୁଇଁ ତିଆସି ଚଣାକେ 6-7 ଘଣ୍ଟା ଆଗରୁ ବତୁରେଇ ଦେଇଛେ, ସେଟା ଭଲସେ ବତୁରି ବି ଯାଇଛେ ଆଉ ତାକେ ଭଲସେ ମୁଇଁ ଧୋଇ ଦେଇଛେ। ଆଉ ଏଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା ଆଳୁକେ ମୁଇଁ ଏନ୍ତା ଛୋଟ ଛୋଟ କରି କାଟି ଦେଇଛେ। ଏ ଭଜାରେ ଆଳୁକେ ଏନ୍ତା କରି କାଟିଲେ ଭଜା ଖାଇବା ଲାଗି ବହୁତ ଭଲ ଲାଗ୍ସି। ଏଇଟା ମୁଇଁ ପ୍ରେସର କୁକରଟା ନେଇଯାଇଛେ। ସେ ପ୍ରେସର କୁକରରେ ସବୁ ସେ ତିଆସି ଚଣାକେ ଦେଇଦେମା, ସେ ପାଣି ସହିତ ଦେଇଦେମା। ଏଇଟା ଭଲ୍ ପାଣି। ହାଫ୍ ଚାମଚ ଲୁଣ ଦେଇଦେମା ଆଉ ସେ ପ୍ରେସର କଭରକେ ଲଗେଇଦେମା। ଏଟାକେ ଦୁଇ ତିନିଟା ସିଟି ମାରବେ, ଅଧିକା ସିଟି ନାଇଁ ମାରବେ, କାହିଁକି ତିଆସି ଚଣାଟା ଟିକେ ଜଲ୍ଦି ସିଝି ଯାଇସି। ସେ ତିଆସି ଚଣା ଆଉ ଆଳୁ ଭାଜବା ଲାଗି ଏଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା କାଟି ଦେଇଛେ ଆଉ ଗୋଟେ ଟମାଟୋ ବି ଏଇଟା କାଟି ଦେଇଛେ। ଆଉ ଏଇଟା ମୁଇଁ କଞ୍ଚା ଲଙ୍କା ଦୁଇ ତିନିଟା ତାଙ୍କେ ମଝିରୁ ଦୁଇ ଦୁଇ ଫାଳ କରି କାଟି ଦେଇଛେ। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟା ଗରମ କରିଦେଇଛେ। କଢ଼େଇଟା ବି ଗରମ ହେଇଗଲାନ, ସେନେ ଆମେ ସୋରିଷ ତେଲ 2-3 ଚାମଚ ଦେଇଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ସେନେ ଆମେ ସୋରିଷ ଗୋଟେ ଚାମଚ ଦେଇଦେମା। ସୋରିଷକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ସେ ସୋରିଷ ଫୁଟିଗଲାନ, ସେଥିରେ ଆମେ ସେ କଞ୍ଚା ଲଙ୍କାକେ ଦେଇଦେମା ଆଉ ସେ କଟା ପିଆଜକେ ଦେଇଦେମା। ପିଆଜକେ ଟିକେ ଭାଜିଦେମା। ପିଆଜକେ ଟିକେ 2-3 ମିନିଟ୍ ଟିକେ ଭାଜିଦେମା। ଦେଖୁନ୍, ସେ ପିଆଜ ଭଲସେ ଭାଜି ହେଲାନ। ଏବେ ସେଥିରେ ସେ ଟମାଟୋକେ ଦେଇଦେମା। ଟମାଟୋରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେମା ଆଉ ଟିକେ ତାହାକେ ଭାଜିଦେମା। ଟମାଟୋକେ ଟିକେ ଅଧିକା ନାଇଁ ଭାଜିବେ। ସେଥିରେ ସେ ଆଳୁକେ ଦେଇଦେମା ଆଉ ଟିକେ ଭାଜିଦେମା ତାହାକେ। ତାକେ 4-5 ମିନିଟ୍ କଭର କରିଦେମା। 5 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଏବେ ସେ ଆଳୁକେ ଟିକେ ଭାଜିଦେମା। ଦେଖୁନ୍, ସେ ଆଳୁ ସିଝିଗଲାନ ବି। ଆପଣମାନେ ତ ଜାଣିଛନ୍, ଆଳୁଟା ଟିକେ ଜଲ୍ଦି ସିଝି ଯାଇସି। ଏବେ ସେଥିରେ ସେ ତିଆସି ଚଣାକେ ଦେଇଦେମା। ଦେଖୁନ୍, ସେ ତିଆସି ଚଣା ପୁରା ବଢ଼ିଆ ସେ ସିଝିଛେ, ହାତରେ ପୁରା ବିଲି ଯାଉଛେ ଦେଖୁନ୍। ଏବେ ସେ ତିଆସି ଚଣାକେ ଦେଇଦେମା ଆଉ ତାହାକେ ଟିକେ ଭାଜିଦେମା। ସେଥିରେ କଟା ଧନିଆ ପତ୍ର ଟିକେ ଦେଇଦେମା ଆଉ ଟିକେ ତାହାକେ ଭାଜିଦେମା। ଆମ ତିଆସି ଚଣା ଭଜା ଖାଇବାଟା ରେଡ଼ି ହେଇଗଲା। ଦେଖୁନ୍, ଏନ୍ତା ତିଆସି ଚଣା ଆଉ ଆଳୁ ଭଜା କରି ଏବେ ପଖାଳ ଭାତରେ ସାଙ୍ଗେ ଖାଉନ୍ ଖରାଦିନେ, ଦେଖିବେ ବହୁତ ଭଲ ଲାଗ୍ବା। ଆପଣମାନେ ତ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ଆଳୁ ଆଉ ଚଣା କେନ୍ତାକି ଭଜା ହେଲା ଯେ। ଏନ୍ତାକି ଥରେ ରାନ୍ଧିବେ, ଦେଖିବେ ଖାଇବାରେ ବି ବହୁତ ଭଲ ଲାଗ୍ବା। ନିଜେ ବି ଖାଇବେ ଆଉ ଘର ସମସ୍ତଙ୍କୁ ଖାଇବା ଲାଗି ବି ଦେବେ। ସ୍ପେସିଆଲି ଏଇଟା ପଖାଳ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗ୍ବା। ସେ ତିଆସି ଚଣା ଭଜାକେ ଏବେ ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା। ଆମର ତ ଏଇଟା ଓଡ଼ିଆ ଘର ମାନକେ ଏବେ ତିଆସି ଆର୍ ଆଳୁ ଏନ୍ତା ଚଣା ଭାଜିକିନା ପଖାଳ ସାଙ୍ଗରେ ଖାଇସନ୍। ଖରାଦିନେ ଏଇଟା ଭଲ ଲାଗ୍ସି, ପଖାଳ ସାଙ୍ଗରେ ଖାଇବେ।
ଆପଣମାନେ ବି ଥରେ ଭାଜିକି ଖାଇବେ ତ ପଖାଳ ସାଙ୍ଗେ, ଦେଖିବେ ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ମୋ ଆଳୁ ତିଆସି ଚଣା ଭଜାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହବ। ଜୟ ଶ୍ରୀରାମ।